ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ମୋର୍ ଆଶୀର୍ବାଦ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ବହୁତ ବଢ଼ିଆ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁ। ଏଇଟା ହୀରାକୁଦ ଡ୍ୟାମ୍ ଦେଖି ଯିବାର ପ୍ଲାନ୍ରେ ଅଛୁ ଆର୍ ରାସ୍ତାରେ ଅଛୁ। ସେନ୍କେ ପହଞ୍ଚିଲେ ଆପଣମାନେ ଦେଖିବେ। ଆମର୍ ଚ୍ୟାନେଲ୍, ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ SLV Biswal blogs, ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରି ପକାବେ, ଆର୍ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବିଜୁ ଏକ୍ସପ୍ରେସ୍ we ଆଡ଼ୁ ଆମେ ଗଲୁଁ। ଆଗ୍କେ ଆପଣମାନେ ଦେଖତେଲ୍ ଚାଲୁନ୍। ବିଜୁ ଏକ୍ସପ୍ରେସ୍ we ଆଡ଼ୁ କରି ଆମେ ହୀରାକୁଦ ଡ୍ୟାମ୍ ପହଞ୍ଚିମୁ। ହୀରାକୁଦ ଡ୍ୟାମ୍କେ ନିନିକେ ଦେଖାବାର୍ ଥିଲା। ସମସ୍ତେ ତ ଛୁଆମାନଙ୍କୁ ନେଇ ନେଇକରି, ସ୍କୁଲ ଛୁଆମାନଙ୍କୁ ନେଇ ନେଇକରି ଟିଚର୍ସ ମାନେ ଯାଏସନ୍। ତ ଆମେ ପ୍ୟାରେଣ୍ଟସ୍ କରି ବି ଛୁଆମାନଙ୍କୁ ଯଦି ସବୁ ଜାଗା ନି ଦେଖାମା ବୋଇଲେ ଠିକ୍ ନି ହୁଏ। ତ ସେନ୍ତା ହିସାବେ ସବୁ କଥା ଚର୍ଚ୍ଚା କରି କରି ଆମେ ଗଲୁଁ। ଦ୍ୱିପହରର୍ ଟାଇମ୍, ଆମେ ପହଞ୍ଚିଲୁଁ ହୀରାକୁଦ। ତାର୍ ପରେ କାଣା କାଣା ଟିକେ ଖାଏବାର୍ ଲାଗି ବାହାରିଲୁ। ପାହାଡ଼ ପର୍ବତ ଗଛ୍ ଖୁଟ୍ ଯେନେ ଥିଲେ ସେଟା ତ ସୁନ୍ଦର ହିଁ ଦିଶ୍ସି। ସେ ଏରିଆ ବହୁତ ସୁନ୍ଦର ଦିଶ୍ସି। ଇ ହୀରାକୁଦ ଡ୍ୟାମ୍କେ ଦେଖିଦେଲେ, ଇ ହୀରାକୁଦ ଡ୍ୟାମ୍ର ପାହାଡ଼ ପର୍ବତକେ ଦେଖିଦେଲେ ଆମର୍ ଗଡ଼ଶଙ୍କର ଡୁଙ୍ଗୁରିପାଲିର ସବୁ କଥା ସୋର୍ ଲାଗ୍ସି। ଇ ଡ୍ୟାମ୍ ବନ୍ଲା ବେଲ୍କେ ବି କେତେ ଲୋକର୍ କେତେ ଅସୁବିଧା ହେଇଥିବା। ଓଡ଼ିଶା ଗଲେ ଓଡ଼ିଶାରେ ଦହିବରା ପାଏବ, ଚଉଲ୍ ବରା ପାଏବ, ଇସବୁ ଜିନିଷ୍ ମାନେ ସ୍ପେଶାଲ୍ ମିଲ୍ସି। ତ ଏଠାନେ ଦହିବରା ମିଲ୍ଲା, ଦହିବରା ଖାଏଲୁଁ ଆଉ ତାପରେ ଚଉଲ୍ ବରା ବି ଗୋଟେ ଠାନେ ଖାଏଲୁଁ। ଆଉ ତାପରେ ଏଇଟା ଗାନ୍ଧୀ ମିନାର ଉପରେ ଅଛେ, ସେନ୍କେ ଯିବାର୍ ଲାଗି ବାହାରଲୁଁ। ଜୀବନରେ ଫାର୍ଷ୍ଟ ଟାଇମ୍ ଆମର୍ ଆଜ୍ଞା ଏଇଟା ପାହାଡ଼ ଉପରେ ଗାଡ଼ି ଚଲାବେ। ମୋର୍ ଜୀବନ ତ ଧୁକୁର୍ ପୁଚୁର୍। ନି ଯାଉଁ ଗାଡ଼ିରେ, ଲିଫ୍ଟରେ ପଲଉଁ କହେଲି, ବାକି ନାଇଁ, ଗାଡ଼ି ନେମି ଉପରକେ କହିଲେ। ଆଉ ତାପରେ ଏନେ ଚେକିଂ ହେଲା ଆର୍ ଫେର୍ ଗଲୁ। ଗାନ୍ଧୀ ମିନାର୍କେ ଯିବ ବେଲେ ତଲୁ 3 କିଲୋମିଟର ପଡ଼୍ସି। 3 କିଲୋମିଟର ତୁମେ ଏନ୍ତା ରାସ୍ତା ଆଡ଼ୁ ଯାଇପାରବ, ନାହେଲେ ତଲୁ ଗାର୍ଡ଼େନ୍ରୁ ଲିଫ୍ଟରେ ଯିବ ତ ପହଞ୍ଚିଯିବ ଗାନ୍ଧୀ ମିନାର୍କେ। ତ ଆଜ୍ଞା କହିଲେ ଗାଡ଼ି ନେମା, ତାପରେ ଉପରକେ ଗଲୁ। ବହୁତ ସୁନ୍ଦର ଗଛ ଖୁଟ୍ ସବୁ।
ଆରେ ମୋଡ଼ରେ ଅଛେ ଗା। 3 କିଲୋମିଟର ଏନ୍ତା ଯିବାର ଅଛେ।
କେନ୍ ତ ଇଆଡ଼କେ ଇଆଡ଼କେ କାଁ ଦେଖବ? ଏଇଟା ତ ପାଏନ୍ ଆଦି, ଏଇଟା ଅଛି ଡ୍ୟାମ୍ ଆଦି। ଦିଶିଗଲା ନାଇଁ।
ହଁ, ପାଏନ୍ ଦିଶଲା ଯେ।
କାଣା ଡର ଲାଗୁଛି?
ପାହାଡ଼ି ରାସ୍ତା, ତଲ୍ ଆଡ଼େ ଦେଖିଦେବ ବୋଲେ ଜୀବନ ସର୍ କର୍ବା। ତ ଇଟା ତ ହୀରାକୁଦ ଏରିଆର ପାହାଡ଼ ପର୍ବତ। ଚେରାପୁଞ୍ଜି ଆଡ଼େ ଯିବେ ବୋଲେ ପୁରା ଇକନୁ ଡ୍ରାଇଭିଂ କରବେ ବୋଲେ ସେ କନ୍ ନି ଦିଶେ। ତ ହେନ୍ତା ହିସାବେ ସେନେ ଡ୍ରାଇଭିଂ କରବାର୍କେ ପଡ଼୍ସି। ତଲୁ 3 କିଲୋମିଟର ଅଛେ। 3 କିଲୋମିଟର ଚାଲ୍ତେ ଆସ୍ବ, ନାହେଲେ ଗାଡ଼ିରେ ଆସ୍ବ, ନାହେଲେ ଗାର୍ଡ଼େନରୁ ଲିଫ୍ଟରେ ଯିବ। ତ ଆଜ୍ଞା ଗାଡ଼ି ନଉ ବୋଲି କହିଲେ, ତ ଗାଡ଼ିରେ ଆମେ ପହଞ୍ଚିଲୁ। ତାର୍ପରେ ଆଗ୍କେ ଆପଣମାନେ ଦେଖୁନ୍। ପହଞ୍ଚି ଗଲୁଁ ଗାନ୍ଧୀ ମିନାର ପାଖ୍କେ। ତାପରେ ସେନେ ଠିଆ ଉଠିକରି ପହେଲା ହୀରାକୁଦ ଡ୍ୟାମ୍ ଦେଖ୍ଲୁଁ। ଏଇଟା ହଉଛେ ସେ ହୀରାକୁଦ ଡ୍ୟାମ୍, ଯେନ୍ ଡ୍ୟାମ୍ର ଲାଗି ଚାଷୀକେ ପାଏନ୍ ମିଲ୍ସି ଆର୍ ଚାଷୀ ଖେତେ ଧାନ୍ କରି କରି ବଡ଼ ଲୋକମାନଙ୍କର୍ ପେଟ୍ ପୋଷ୍ସି। ଇଟାକେ କୁହାଯାଏସି ହୀରାକୁଦ ଡ୍ୟାମ୍, ଯେନ୍ଠାନେ ବାରମାସି ପାଏନ୍ ଜମା ହେଇକରି ରହେସି ଆର୍ ଚାଷୀର୍ ପାଖ୍କେ ପାଏନ୍ ଯାଏସି। ଆଘର୍ କାଲେ ବହୁତ୍ଟେ ପାଏନ୍ ଜମୁଥିଲା, ବାକି ଏଭେ ଉପର୍ ସାଇଡ଼୍ରେ ଛତିଶଗଡ଼ ଆଡ଼େ ଛୋଟ୍ ଛୋଟ୍ ଚେକ୍ ଡ୍ୟାମ୍ ମାନେ ବନେଇଦେଲେନ, ସେଥିର୍ଲାଗି ଏଭେ କମ୍ ମାତ୍ରାରେ ପାଏନ୍ ଜମା ହଉଛି। ଆଗ୍କେ ଯିମା, ଚାଲୁନ୍। ଡ୍ୟାମ୍ ଦେଖିକରି ତାର୍ପରେ ଗାନ୍ଧୀ ମିନାର ଉପର୍କେ ଚଢ଼୍ଲୁଁ। ଚଢ଼ି ଚଢ଼ି ଅଥା ହେଇଯିବନ, ସିଧା ଚଢ଼ୁଥିବନ। ପାଉଚ୍ ଉପରେ ପାଉଚ୍, ପାଉଚ୍ ଉପରେ ପାଉଚ୍, କେତେନି କେତେ ପାଉଚ୍। ନିନି ତାର୍ ଲାଇଫ୍ ଜିଉଁଥିଲା। ଆର୍ ଏନ୍ତା କରି ଆମେ ଉପର୍କେ ଉପର୍ ଗଲୁଁ ଆର୍ ମିନାର ଉପର୍କେ ପହଞ୍ଚି ଗଲୁଁ। ମିନାର ଉପର୍କେ ଯିବ ବେଲେ ସବୁଆଡ଼େ ଦିଶ୍ବା। ଆମେ ଦୁଇ ମା ଝି ଏଇଟା ଦେଖୁଥିଲୁଁ, ବାହାର୍ ସାଇଡ଼୍ ସବୁଆଡ଼େ କେନ୍ତା ଦିଶୁଛେ, ପ୍ଲାଣ୍ଟ କେନେ ବସିଛେ, ପାୱାର ପ୍ଲାଣ୍ଟ ବସିଛେ। ଏ ହୀରାକୁଦ ଡ୍ୟାମ୍ର ପାଏନ୍ରୁ ଇଲେକ୍ଟ୍ରିସିଟି ବନୁଛେ। ତ ପ୍ଲାଣ୍ଟ ସାଇଡ଼୍ରେ ବସିଛେ, ସବୁ ଜିନିଷ୍ ଉପରୁ ଦିଶସି। ଉପରୁ ପୁରା ନଜାରା ବହୁତ ସୁନ୍ଦର ଦିଶସି। ଇଟା ହଉଛେ ସେ ଗାନ୍ଧୀ ମିନାର। ଉପରୁ କରି 2 ନମ୍ବର ଷ୍ଟେୟର୍କେ ଫେର୍ ପଲେଇ ଆସ୍ଲୁ। ଆପଣମାନେ ସମସ୍ତେ, ଆମର୍ ସବସ୍କ୍ରାଇବର୍ ମାନେ ସମସ୍ତେ ଦେଖୁନ୍ ଭିଡ଼ିଓ। ଆର୍ ଏନ୍ତା କରି କରି ଏଥିର୍ ସାହାଯ୍ୟରେ ଗାର୍ଡ଼େନ୍କେ ଯିବେ।
ଆର୍ ଗାର୍ଡ଼େନ୍ ଠାନୁ ଫେର୍ ଏନ୍ତା କରି ଉପରକେ ଆସବେ। ଯେନ୍ମାନେ 3 କିଲୋମିଟର ଚାଲି ନି ପାରନ୍ କି ଯେନ୍ମାନଙ୍କର ଗାଡ଼ି ନି ଆସେ, ସେମାନେ ଏ ଲିଫ୍ଟ ସାହାଯ୍ୟରେ ଉପରକେ ଆସବେ ଆର୍ ଉପରୁ ତଲକେ ଯିବେ। ମୁଇଁ ଜୀବନେ କେବେ ଭେଲୁଆଁ ନି ଦେଖିଥାଇ। ଏଠାନେ ଭେଲୁଆଁ ଗଛ ଅଛି, ଦେଖୁନ୍ ସମସ୍ତେ। ଯେନ୍ମାନେ ନି ଚିହ୍ନି ଚିହ୍ନବେ ଭେଲୁଆଁ ଗଛ। ଭେଲୁଆଁ ଲାଗିଦେଲେ କାଣା ହେସି ବୋ ଭେଲୁଆଁ?
ଘା ହେଇଯାଏସି। ଯାହିଁ ଲଗାଲେ ଘା ହେଇଯାଏସି।
ଭେଲୁଆଁ ଲାଗଲେ ଦିହେଁ ଭରଭରି ଯାଏସି, ଖୁଜଲି ବି ହେସି। ଦେଖୁନ୍ ଆପଣମାନେ ସେ ଭେଲୁଆଁ ଗଛ। ତାର୍ପରେ ଆମେ ମା ଝି ଆର୍ ଆଜ୍ଞା ସମସ୍ତେ ମିଶିକରି ଯେନ୍ ଯେନ୍ ରିଲ୍ସ ବନାବାର୍ କଥା ବନାଲୁଁ। ଆର୍ ତାର୍ପରେ ଗାର୍ଡ଼େନ୍ର ସୁନ୍ଦରତା ଦେଖ୍ଲୁଁ। ସେନେ ଫୁଲ୍ମାନେ କେତେ ରକମର୍ ଫୁଲ୍ ଫୁଟିଥିଲା। ସବୁ ସୁନ୍ଦରତା ଦେଖିକରି, ଫୁଲ୍ମାନଙ୍କର୍ ସୁନ୍ଦରତା ଦେଖିକରି ମନ୍କେ ଖୁସ୍ ଲାଗିଗଲା। ଆଜକାଲ୍ ସୋସିଆଲ୍ ମିଡ଼ିଆ ସଭେ ଜାନିଛନ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ୍। ତ ଦୁକାନଦାର ମାନେ ବି ନିଜର୍ ନିଜର୍ ଦୁକାନରେ ସବୁ ଚଟପଟି, ଆଇସ୍କ୍ରିମ୍ ସବୁ ଜିନିଷ୍ ବିକବାର୍ ଲାଗି, ଦର୍ଶକମାନଙ୍କର୍ ମନ୍କେ ଲୁଭାବାର୍ ଲାଗି ୟୁଟ୍ୟୁବ୍ ଆଇସ୍କ୍ରିମ୍, ଇନଷ୍ଟାଗ୍ରାମ୍ ଦହିବରା ଏନ୍ତା ଏନ୍ତା କରି ବିକୁଛନ୍। ଗାନ୍ଧୀ ମିନାରରୁ ତଲ୍କେ ଆସ୍ଲୁଁ। ତାପରେ ଇ ଏରିଆରେ ଏଠାନେ ପାର୍କିଂ ଏରିଆ ନି ଥାଇ, ଫେର୍ ବି କମ୍ ଟାଇମ୍ର ଲାଗି ପାର୍କିଂ କରବାର୍ ଲାଗି ଏଲାଉ କଲେ, ତ ଗାଡ଼ିକେ ରଖିଦେଲୁଁ। ଗାଡ଼ିକେ ରଖିକରି ଯେତେବେଲେ ଆଗ୍କେ ଆଗ୍କେ ଗଲୁଁ, ତାପରେ ସେନେ ଲେଖା ହେଇଛେ, ଇଠାନେ ଫଟୋ ଘିଚବାର୍ ମନା, ଏଠାନେ ଭିଡ଼ିଓ ବନାବାର୍ ମନା। ତ ମୁଇଁ ମୋବାଇଲ୍ ଯେନ୍ତା ଧରିଥିଲି ସିଧା, ହେଥିରେ ଯେତେ ଫଟୋ ଭିଡ଼ିଓ ବନେଇ ହେଲା ଆଡ଼େ ଠାଡ଼େ କରି ବନେଇଦେଲି। ଇଠାନୁ କରି ପୁରା ଡ୍ୟାମ୍ରେ ଚାଲବାର୍କେ ହେଲେ 2 ଦିନ ଆଗରୁ ପାସ୍ ବନାବାର୍କେ ପଡ଼୍ସି। ଏଇଟା ଆମେ ନି ଜାନିଥାଇ। ଯଦି ଜାନିଥିତୁଁ ବୋଇଲେ ପାସ୍ ବନେଇ କରି ଯାଇଥିତୁ। ପୁରା ଡ୍ୟାମ୍ର ମଝି ଏରିଆରେ ଚାଲି ହେଇଥିତା। ତ ହେ ଜାନକାରୀ ଯାହା ଯାହାକେ ନାଇଁନ, ସମସ୍ତେ ଜାନିଥାଉଁ। ହୀରାକୁଦ ଜଳଭଣ୍ଡାର ପାଏନ୍ ସବୁ ଦେଖ୍ଲୁଁ ଆର୍ ରିଟର୍ଣ୍ଣ ଫେର୍ ଭିଲାଇକେ ପଲେଇ ଆସ୍ଲୁଁ। ଆମର୍ ଆଜ୍ଞା ତ ନି ବୋଲୁଥିଲେ ହୀରାକୁଦ ଡ୍ୟାମ୍ ଦେଖି ଯିବାର୍ଟା, ଲଙ୍ଗ୍ ରୁଟ୍ ହେଇଯିବା ଇହାଦେ ରାୟପୁର ତକ୍, ଭିଲାଇ ତକ୍, ହେଥିର୍ଲାଗି ଅଲଗା ଥର ଯିମା ବୋଲୁଥିଲେ। ଫେର୍ ମୁଇଁ କହେଲି ଯେ ନିନିକେ ଦେଖାବାର୍ ଅଛେ ହୀରାକୁଦ ଡ୍ୟାମ୍। ସମସ୍ତେ ତ ସ୍କୁଲ୍ ଛୁଆମାନଙ୍କୁ ନେଇକରି ଯାଏସନ୍ ନିଜର୍ ନିଜର୍ ଛୁଆମାନଙ୍କର୍ ସାଙ୍ଗେ, କୁଟୁମ୍ ବାଟୁମ୍ ମାନଙ୍କର୍ ସାଙ୍ଗେ। ଫେର୍ ସ୍କୁଲ୍ ଟିଚର୍ ମାନେ ଷ୍ଟୁଡେଣ୍ଟମାନଙ୍କୁ ନେଇକରି ଯାଏସନ୍ ଡ୍ୟାମ୍ ଦେଖାବାର୍ ଲାଗି। ତ ଚାଲ ଯିମା, ଡ୍ୟାମ୍ ଦେଖିକରି ଆସ୍ମା ବଏଲି। ଫେର୍ ଦୁଇ ଜଣଙ୍କର୍ ଚର୍ଚ୍ଚାରେ ଆମେ ହୀରାକୁଦ ଡ୍ୟାମ୍ ଗଲୁଁ ଦେଖି। ଏ ହୀରାକୁଦ ଡ୍ୟାମ୍ ଦେଖ୍ଲୁଁ, ବହୁତ ଭଲ୍ ଲାଗ୍ଲା। ଡ୍ୟାମ୍ ଦେଖ୍ବାର୍ ଲାଗି ତ ସମସ୍ତଙ୍କୁ ଭଲ୍ ଲାଗ୍ସି। ବାକି ଏଥିର୍ ପଛେ କେତେ କାଣା ହେଇଥିସି ଯେ ଆମର୍ ଗଡ଼ଶଙ୍କର ଡୁଙ୍ଗୁରିପାଲି ଯେତେବେଲେ ଉଠ୍ଲା ବନ୍ଧନର୍ ଲାଗି, ସେତେବେଲେ ଆମର୍ ଗାଁ ଲୋକ୍ ସମସ୍ତେ ଜାନିଛନ୍ ଆରୁ ପାଞ୍ଚପାଲି ଲୋକ୍ ସମସ୍ତେ ଜାନିଛନ୍। ଠିକ୍ ହେନ୍ତା ହୀରାକୁଦ ଡ୍ୟାମ୍ ଯେତେବେଲେ ବନ୍ଲା, ସେତେବେଲେ କେତେ ଲୋକର୍ ଘର୍ ଦ୍ୱାର୍ ଉଠିଥିବା, କେତେ କାଣା ହେଇଥିବା। ସେ ଜମାନାରେ ତ କେହେନି ୟୁଟ୍ୟୁବର୍ ନି ଥାଇ କି କେହେନି ମୋବାଇଲ୍ ବି ନି ଚଲୁଥାଇ, ତ ଭିଡ଼ିଓ ପାଇବାର୍ ବଡ଼ା ମୁସ୍କିଲ୍। ବାକି କେନ୍ତା କେନ୍ତା କରି ସମସ୍ତେ କୁଟୁମ୍ ବାଟୁମ୍କେ ରଖିଥିବେ, ସମ୍ଭାଲିଥିବେ, ସେଟା ସେମାନେ ହିଁ ଜାନ୍ବେ, ଯାର୍ ଯାର୍ ଘର୍ ଦ୍ୱାର୍ ଉଠିଥିବା। ଏଡ଼େ ଏଡ଼େ ଡ୍ୟାମ୍ ହେଲେ ସବୁ ଫ୍ୟାମିଲିମାନଙ୍କର୍ ଘର୍ ଦ୍ୱାର୍ ଭଙ୍ଗା ହେସି। ସରକାର ଫ୍ୟାମିଲିମାନଙ୍କର୍ ସମସ୍ତଙ୍କର୍ ଘର୍ ଦ୍ୱାର୍ କେନ୍ତା ଭାଙ୍ଗସନ୍ ଆର୍ ବଡ଼୍ ବଡ଼୍ ଡ୍ୟାମ୍ ବନାସନ୍। ହୀରାକୁଦ ଡ୍ୟାମ୍ ସମସ୍ତେ ଦେଖି ଆସ୍ବେ ଆର୍ ନିଜର୍ ନିଜର୍ ଛୁଆମାନଙ୍କୁ ଧରିକରି ଆସ୍ବେ, କୁଟୁମ୍ ବାଟୁମ୍କେ ଧରିକରି ଆସ୍ବେ, ଦେଖ୍ବେ। ଆର୍ ଫେର୍ ଡ୍ୟାମ୍ର ସବୁଆଡ଼େ ଦେଖ୍ବାର୍କେ ହେଲେ ପାସ୍ ବନାବାର୍କେ ପଡ଼୍ସି। ହେଟା ଆପଣମାନେ ସମସ୍ତେ ଜାନିଥଉନ୍। 2 ଦିନ ଆଗରୁ ପାସ୍ ବନାବାର୍କେ ପଡ଼୍ସି, ତାର୍ପରେ ସବୁଆଡ଼େ ଦେଖିପାର୍ବ। ନାହେଲେ ମିନାର୍ ଉପର୍କେ ଚଢ଼ିକରି ସେନୁ ଦେଖ୍ବ। ମୁଇଁ ରହୁଛେଁ, ଆପଣମାନେ ଦେଖି ଆସ୍ବେ ହୀରାକୁଦ ଡ୍ୟାମ୍ ନିଜର୍ ନିଜର୍ ସୁବିଧା ଅନୁସାରେ। ଜୁହାର୍।